ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଜାତକରେ କୌଣସି ଗ୍ରହ ଖରାପ ରହିଛି, ତାର ସଂକେତ କ'ଣ ମିଳେ ଆଉ ସେଇ ଗ୍ରହକୁ ଠିକ୍ କରିବା ପାଇଁ ଆପଣ କ'ଣ କରିବେ, ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଆପଣଙ୍କର ଜାତକରେ ସୂର୍ଯ୍ୟ ଖରାପ ରହିଛନ୍ତି, ତ ଆପଣଙ୍କର ଆତ୍ମସମ୍ମାନରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ, ଆତ୍ମସମ୍ମାନରେ କମି ହେବ ଆଉ ପରିବାର ଭିତରେ ଆପଣଙ୍କର ଅଶାନ୍ତି ଲାଗି ରହିବ। ତା ସହିତ ଆପଣଙ୍କର ନେତ୍ର କିମ୍ବା ଯଦି ଶରୀର କଥା ଦେଖିବା, ମୁଣ୍ଡ ବିନ୍ଧା ଆପଣଙ୍କର ହେବ। ତେଣୁ ସୂର୍ଯ୍ୟ କମଜୋର ରହିଲେ, ଜାତକରେ ଖରାପ ରହିଲେ ଏଇଭଳି ସ୍ଥିତି ରହେ। ତ ଆପଣ ସୂର୍ଯ୍ୟଙ୍କୁ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ପ୍ରତିଦିନ ସକାଳୁ ଉଠି ଆପଣ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତା ସହିତ ତମ୍ବା ରେ ଆପଣ ଜଳ ପିଅନ୍ତୁ, ଆଉ ଯାହାଦ୍ୱାରା ସୂର୍ଯ୍ୟ ଠିକ୍ ହେବ। ଆଉ ତା ସହିତ ମଧ୍ୟ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ମନେ ରଖିଥାନ୍ତୁ, ଯଦି ଚନ୍ଦ୍ରମା ଆପଣଙ୍କର ଖରାପ ରହୁଛନ୍ତି, ତ ଆପଣଙ୍କର କ'ଣ ହେବ ନା ଚନ୍ଦ୍ରମା ଖରାପ ରହିଲେ ଜାତକରେ ମାନସିକ ଅଶାନ୍ତି ରହିବ, ତା ସହିତ ଡିପ୍ରେସନ୍, ତାପରେ ଆଉ ଆପଣଙ୍କର ମା ସହିତ ଆପଣଙ୍କର ବା ଜନ୍ମ କଲା ମା ସହିତ ଆପଣଙ୍କର ପଡ଼ିବ ନାହିଁ, ତ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ, ନିଦ ଜମା ଆସିବନି। ତେଣୁ ଚନ୍ଦ୍ରମାଙ୍କୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କର କ'ଣ ହେବ ନା ଭଗବାନ ଶିବଙ୍କର ପୂଜା କରନ୍ତୁ। ଛୋଟ ପିଲାଙ୍କୁ ଥଣ୍ଡା ଲାଗି ରହିଲେ ମଧ୍ୟ ଜାତକରେ ଚନ୍ଦ୍ର ଖରାପ ରହିଛି ବୋଲି ଜାଣିବେ। ତେଣୁ ପୂର୍ଣ୍ଣିମାର ବ୍ରତ କରନ୍ତୁ। ପୂର୍ଣ୍ଣିମା ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ ଆଉ ନିଜର ମାଆଙ୍କୁ ସମ୍ମାନ ଦିଅନ୍ତୁ, ପ୍ରତିଦିନ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ତାପରେ ହେଉଛି କ'ଣ ନା ଆପଣଙ୍କର ମଙ୍ଗଳ। ଯଦି ଆପଣଙ୍କର ମଙ୍ଗଳ ଖରାପ ରହିଛନ୍ତି ଜାତକରେ, ଆପଣଙ୍କର ହନୁମାନଜୀଙ୍କର ପୂଜା ଆପଣ କରିବେ। ଆଉ ଏହାର ଲକ୍ଷଣ କ'ଣ ରହିବେ ନା ଆପଣଙ୍କର ଅତ୍ୟଧିକ ରାଗ ଆପଣଙ୍କର ରହିବ, ତା ସହିତ ମଧ୍ୟ ଆପଣଙ୍କର ରକ୍ତଚାପ, ବ୍ଲଡ଼ ପ୍ରେସର ମଧ୍ୟ ରହିବ, ଆପଣଙ୍କ ଶରୀର ଚର୍ମ ରୋଗ ମଧ୍ୟ ରହିବ, ଭାଇ ଭିତରେ ବିବାଦ ଆଉ ତା ସହିତ ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ମଙ୍ଗଳକୁ ଠିକ୍ କରିବା ପାଇଁ ହନୁମାନଜୀଙ୍କ ପୂଜା କରନ୍ତୁ, ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ମଧ୍ୟ ଆପଣ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଲାଲ ରଙ୍ଗର ସିନ୍ଦୁର ମଧ୍ୟ ଧାରଣ କରନ୍ତୁ ଯଦି ଆପଣଙ୍କର ମଙ୍ଗଳ ଖରାପ ରହୁଛି। ତାପରେ ବୁଧ ଯଦି ଆପଣଙ୍କର ଖରାପ ରହୁଛି, ଆପଣଙ୍କର ବେପାର ପତ୍ରରେ ନିଶ୍ଚିନ୍ତ ଘାଟା ହେବ, ବାଣୀରେ ଆପଣଙ୍କର ଖରାପ ଶବ୍ଦ ନ ଚାହୁଁଥିଲେ ମଧ୍ୟ ବାହାରିବ, ତା ସହିତ ଆପଣଙ୍କର ଭେନ୍ ଜନିତ ବା ଶିରଜନିତ ପ୍ରୋବ୍ଲେମ୍ ବାହାରିବ। ତେଣୁ ବୁଧକୁ ଠିକ୍ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ସହସ୍ରନାମ, ତୁଳସୀ ଆପଣ ବିଷ୍ଣୁଙ୍କ ଉପରେ ଚଢ଼ାନ୍ତୁ, ତା ସହିତ ଜଳ ମଧ୍ୟ ଚଢ଼ାନ୍ତୁ। ପକ୍ଷୀମାନଙ୍କୁ ଦାନା, ଏବେ ଖରାଦିନ ଚାଲିଛି, ପାଣି ମଧ୍ୟ ଆପଣ ପିଇପାରିବେ ବୁଧକୁ ଠିକ୍ କରିବା ପାଇଁ। ତାପରେ ଗୁରୁ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତି ଆପଣଙ୍କର ଖରାପ ରହୁଛନ୍ତି, ଆପଣଙ୍କର ମୋଟାପଣ ବଢ଼ି ବଢ଼ି ଚାଲିଛି, ପେଟ ଜନିତ ସମସ୍ୟା, ଶିକ୍ଷାରେ ବାଧା, ପିଲାମାନଙ୍କର ପାଠପଢ଼ା, ତା ସହିତ ମଧ୍ୟ ବିବାହର ଡେରି ହେବା, ଆଉ ତାପରେ ଆଉ ଆପଣଙ୍କର କ'ଣ ନା ନିଦ ଜମା ହେବନି। ତ ଏଭଳି ଭାବରେ ବୃହସ୍ପତିକୁ ଠିକ୍ କରିବା ପାଇଁ ଆପଣ ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ହଳଦିଆ ଖେଚଡ଼ି କରି କିଛି ବାଣ୍ଟି ଦିଅନ୍ତୁ। ତା ସହିତ ଦାନ ପୁଣ୍ୟ କରିବା ସହିତ ପିତା ହେଉଛି ଗୁରୁ, ଏମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ପ୍ରଣାମ କରନ୍ତୁ। ତାପରେ ହେଉଛି ଶୁକ୍ର। ଶୁକ୍ର ଯଦି ଆପଣଙ୍କ ଖରାପ ରହିଛନ୍ତି, ଆପଣଙ୍କ ତ୍ୱଚା ଜନିତ ସମସ୍ୟା ରହିବ, ଚର୍ମଜନିତ ସମସ୍ୟା ରହିବ, ବୈବାହିକ ଜୀବନରେ କଳହ ସୃଷ୍ଟି ହେବ, ପ୍ରେମ ଜନିତ ଧୋକା ମିଳିବ, ଶାରୀରିକ ସୁଖ, ଆପଣଙ୍କ ଲଭ୍ ଲାଇଫରେ ଟେନସନ୍ ବଢ଼ିବ। ଯଦି ଆପଣଙ୍କର ଶୁକ୍ର କୁ ଠିକ୍ କରିବା ପାଇଁ ଚାହାନ୍ତି, ମାତା ଲକ୍ଷ୍ମୀଙ୍କର ପୂଜା ଆପଣ କରନ୍ତୁ। ତା ସହିତ ଆପଣ ସବୁବେଳେ ସଫାସୁତୁରା କପଡ଼ା ପିନ୍ଧନ୍ତୁ। ତା ସହିତ ନିଜର ସ୍ତ୍ରୀକୁ କିମ୍ବା ଆପଣଙ୍କର ଲଭ୍କୁ ଆପଣ କ'ଣ କରନ୍ତୁ ନା ଶୁକ୍ରବାର ଦିନ କିଛି ସେଣ୍ଟ କିଣିକି ଆପଣ ଦିଅନ୍ତୁ। ତା ସହିତ ମଧ୍ୟ ଆପଣଙ୍କର ଶନି ଯଦି ଖରାପ, ଲଗାତାର ବିମାରରେ ପଡ଼ିବ, ପାଦଜନିତ କଷ୍ଟ ବଢ଼ିବ। ତା ସହିତ ଶନି ଖରାପ ରହିଲେ ମେହନତର ଫଳ ଜମା ବି ମିଳିବ ନାହିଁ। ତା ସହିତ ଘରରେ ଅଶାନ୍ତି ଲାଗି ରହିବ, ଆଉ ତା ସହିତ ଆପଣଙ୍କର ଅଧା ଘର ପଡ଼ି ରହିବ। ଯଦି ଏମିତି ସମସ୍ୟା କିଛି ଲାଗି ରହୁଛି, ଆପଣ ଶନିକୁ ଠିକ୍ କରିବା ପାଇଁ ଶନିବାର ଦିନ ଆପଣ ସୋରିଷ ତେଲର ଦୀପରେ ଆପଣ କ'ଣ କରନ୍ତୁ, ଲୁହା କଣ୍ଟା ଟିକେ ପକେଇ ଆପଣ ଶନିଙ୍କର ମନ୍ଦିରରେ ଆପଣ ଜାଳନ୍ତୁ। ଓସ୍ତ ଗଛ ମୂଳରୁ ମାଟି ନେଇ ତା ଦେହରେ ଚନ୍ଦନରେ ଲଗେଇ ମସ୍ତକ ଲଗାନ୍ତୁ, ଯାହାଦ୍ୱାରା ଶନି ଟିକେ। ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ନିହାତି ଭାବରେ କରନ୍ତୁ। ତାପରେ ରାହୁ। ରାହୁ ଯଦି ଆପଣଙ୍କର ଖରାପ ରହୁଛନ୍ତି, ତ ଆପଣ କ'ଣ କରିବେ? ତାର ରହିଛି କ'ଣ ଲକ୍ଷଣ ନା ପ୍ରଥମ ଆପଣଙ୍କର ଖରାପ ନିର୍ଣ୍ଣୟ ଆପଣ ନେଇଯାଆନ୍ତି, ଭୁଲରେ ପାଟିରୁ ଖରାପ ଶବ୍ଦ ହିଁ ବାହାରିବ, ଆଳସ୍ୟ ବଢ଼ିବ, ତା ସହିତ ଆପଣ ନିଶା ଦ୍ରବ୍ୟ ହିଁ ସେବନ କରନ୍ତାନ୍ତି। ତେଣୁ ତାପରେ ସବୁବେଳେ ଖରା ମାନେ ଅସନା ରହିବାକୁ ଇଚ୍ଛା ହିଁ ହେବ, ଗାଧୋଇବାକୁ ଇଚ୍ଛା ହେବନି।
ଏଇଭଳି ସବୁ ରହିବ, ଧରି ଅଳସ୍ୟ ଲାଗି ରହିବ। ତ ଆପଣ କ'ଣ କରିବେ? ଶିବଙ୍କର ଉପାସନା କରିବା ସହିତ ଆଉ କେବେ ବି ମିଛ କୁହନ୍ତୁ ନାହିଁ, ମିଛଠୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ରାହୁ ଖରାପ ହୋଇଯାଆନ୍ତି। ତା ସହିତ ସତ୍ୟ ସବୁବେଳେ କୁହନ୍ତୁ, ପକ୍ଷୀମାନଙ୍କୁ ଜଳ ପିଆନ୍ତୁ, ଗୋମାତାର ସେବା କରନ୍ତୁ, ରାହୁ ଠିକ୍ ହେଇଯିବ। ତାପରେ କେତୁ, ଯଦି କେତୁ ଆପଣଙ୍କ ରାଶିରେ ଖରାପ ହେଇଯିବ, ଆପଣ ଦୁର୍ଘଟଣା ଘଟିପାରେ। ଆଉ ତା ସହିତ ମୁଣ୍ଡ ମଧ୍ୟ ଆପଣଙ୍କର ଖରାପ, ମାନସିକ ଚିନ୍ତା ମଧ୍ୟ ରହିପାରିବ। ତା ସହିତ ଆପଣଙ୍କର ପରିସ୍ରା ଜନିତ ସମସ୍ୟା ମଧ୍ୟ ଦେଖାଯିବ। ତେଣୁ ଆପଣ ସାଧୁ ସନ୍ତଙ୍କର ଅସମ୍ମାନ ଆପଣ କରିପାରନ୍ତି। ରାହୁ ଯଦି ଆପଣଙ୍କର କେତୁ ଯଦି ଖରାପ ହେବ, ତା ଦ୍ୱାରା ଭଗବାନ ଗଣେଶଙ୍କର ପୂଜା ଆପଣ କରନ୍ତୁ, କେତୁଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ତା ସହିତ ଆପଣ କୁକୁରକୁ ଆପଣ କ'ଣ ରୁଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ନିଜର ରାଶି ଅନୁସାରେ ଯଦି ଆପଣ ରୁଦ୍ରାକ୍ଷ କିମ୍ବା ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ଆପଣ କରନ୍ତି, ଆଉ ନିଶ୍ଚିନ୍ତ ଭାବରେ ଆପଣ ବହୁ ସମସ୍ୟା ସମାଧାନ। ଯଦି ଅରିଜିନାଲ ରୁଦ୍ରାକ୍ଷ ନେବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରନ୍ତୁ। ଆପଣଙ୍କ ପୋଷ୍ଟାଲ ଆଡ୍ରେସରେ ଆମେ ଆପଣଙ୍କୁ ଆପଣଙ୍କ ରାଶି ଅନୁସାରେ ରୁଦ୍ରାକ୍ଷ ପଠାଇବୁ। ଯଦି ଏଭଳି ସମସ୍ୟା ଅଛି, ଏମିତି ଆପଣ ସମାଧାନ କରିପାରିବେ। ଯଦି ରାଶି ଅନୁସାରେ ରୁଦ୍ରାକ୍ଷ ଧାରଣ କରନ୍ତି, ଅନେକ ସମସ୍ୟାର ହେଉଛି ସମାଧାନ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।